ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। 8 ଜୁନ ରବିବାର, ଆଜି ଅଛି ଶିବ ପ୍ରଦୋଷ ବ୍ରତ। ଆଜି ଚନ୍ଦ୍ରମା ଅଛନ୍ତି ସ୍ୱାତି ନକ୍ଷତ୍ରରେ 12ଟା 41 ପର୍ଯ୍ୟନ୍ତ, ତାପରେ ଆସିବେ ବିଶାଖା ନକ୍ଷତ୍ରକୁ। ଆଜି ପରିଘ ଯୋଗ ଅଛି, 12ଟା 17 ପରେ ଆସିଯିବ ଶିବ ଯୋଗ। ଇଏ ବହୁତ ଶୁଭ ଯୋଗ। ଆଜି ଦ୍ୱାଦଶୀ ଅଛି ସକାଳ 7ଟା 18 ପର୍ଯ୍ୟନ୍ତ, ତାପରେ ଆସିଯିବ ତ୍ରୟୋଦଶୀ। ଶିବ ପ୍ରଦୋଷ ଥିବାରୁ ଆପଣ ସୂର୍ଯ୍ୟ ଉଦୟ ସମୟରେ, ଅସ୍ତ ସମୟରେ ଓଁ ନମ ଶିବାୟ 108 ଜପ କରନ୍ତୁ, ମହାଦେବଙ୍କୁ ସ୍ପେଶାଲ ପୂଜା କରନ୍ତୁ, ଅନେକ ବାଧାବିଘ୍ନ ଦୂର ହବ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 7, ସୂର୍ଯ୍ୟାସ୍ତ 6ଟା 24। ଆଜିର ଶୁଭ ସମୟ 6ଟା 56ରୁ 9ଟା 34, 1:24ରୁ 2ଟା 50, 4ଟା 35ରୁ 4ଟା 42, ସନ୍ଧ୍ୟା 6ଟା 20ରୁ 7ଟା 47। ଏହି ସମୟରେ କୌଣସି କାମ କରନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହବ। ଆଜି ପୋଇ, ମସୁର ଡାଲି, ବାଇଗଣ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଅଦା ବି ରବିବାର ଖିଆ ଯାଇନଥାଏ। ଖିଆ ଯାଇଥାଏ କଣ? ତେଜପତ୍ର, ଡାଳିମ୍ବ, ଟମାଟୋ, ବାଦାମ, ଅଞ୍ଜିର ଏସବୁ ଆଜି ଖାଇପାରିବେ। ଆମ୍ବ ଖାଇପାରିବେ। ଆଜି ଖାଦ୍ୟରେ ଗୁଡ଼ ଅଧିକ ବ୍ୟବହାର କରିପାରିବେ। ମସୁର ଡାଲି ଆଜି ଖିଆଯାଇ ନଥାଏ। ଆଜିର ରାହୁକାଳ 4ଟା 42ରୁ 6ଟା 20 ସକାଳ, 11ଟା 45ରୁ 1:24 କାଳବେଳା, ବାରବେଳା 10ଟା 7ରୁ 11ଟା 45। ଏହି ସମୟରେ କୌଣସି ଶୁଭ କାମ କରନ୍ତୁ ନାହିଁ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ, ଶନିଦେବଙ୍କୁ ପୂଜା କରନ୍ତୁ, ଲାଇଫରେ ଅନେକ ବାଧାବିଘ୍ନ ଦୂର ହେବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ଆଜି ରବିବାର ଅଛି। ରବିବାରରେ କିଛି ସ୍ପେଶାଲ ପ୍ରତିକାର କହିବି। ରୁଦ୍ରାକ୍ଷ ହେଉଛି ବହୁତ ପବିତ୍ର ଏକ ପଦାର୍ଥ। ରୁଦ୍ରାକ୍ଷ ମହାଦେବଙ୍କ ସହିତ ସମ୍ପର୍କ, ଗଣେଶ ଭଗବାନଙ୍କ, ମା ଦୁର୍ଗାଙ୍କ ସହିତ ସମ୍ପର୍କ। ରୁଦ୍ରାକ୍ଷକୁ ମୁନି ଋଷିମାନେ ଧାରଣ କରନ୍ତି। ରୁଦ୍ରାକ୍ଷର ଗୋଟେ ଗୋଟେ ନେଚରର ଏତେ ଦାନ ଅଛି ବା ଏତେ ପାୱାର ଅଛି, ଏମିତି କିଛି କିଛି ପଦାର୍ଥ ଗଢ଼ିଛି ନେଚର ଇଟସେଲ୍ଫ, ସେଇ ଦ୍ରବ୍ୟଟାର ପାୱାରଫୁଲ ଇଫେକ୍ଟ ଦବ। ସବୁର ଗୋଟେ ଔରା ଅଛି, ଏନର୍ଜି ଅଛି। ରୁଦ୍ରାକ୍ଷର ଏନର୍ଜି ବହୁତ ପାୱାରଫୁଲ ଥାଏ, ତାକୁ ସେଥିପାଇଁ କି ଧାରଣ କରାଯାଇଥାଏ। ଆଉ ଦେବଦେବୀ ମାନେ ମଧ୍ୟ ଧାରଣ କରନ୍ତି ରୁଦ୍ରାକ୍ଷକୁ। ରୁଦ୍ରାକ୍ଷ ଗଛକୁ ବି ପୂଜା କରାଯାଏ। ଆଉ ବିଭିନ୍ନ ପ୍ରକାର ରୁଦ୍ରାକ୍ଷ ଅଛି, ବହୁତ ପ୍ରକାର। ଅଭିଜ୍ଞତାରୁ ସବୁ ଜଣା ପଡିଛି ରୁଦ୍ରାକ୍ଷର ପ୍ରଭାବ ସବୁ ଥାଏ। ରୁଦ୍ରାକ୍ଷର ସବୁ ମୁଖ ଏକମୁଖୀ, ଦୁଇ ମୁଖୀ, ଏମିତି 21 ମୁଖୀ ପର୍ଯ୍ୟନ୍ତ ରୁଦ୍ରାକ୍ଷ ଅଛି। ରୁଦ୍ରାକ୍ଷ ଧାରଣ କଲେ ବହୁତ ନିୟମ କାନୁନ ଥାଏ, କିନ୍ତୁ ଏତେ କଷ୍ଟ ଜଟିଳ ନୁହଁ ଯେ ବହୁତ ଡରେଇ ଦିଅନ୍ତି, ସେମିତି ବି ଡରିବାର ନାହିଁ। ଯେ ପବିତ୍ର, ଯେ ପାୱାରଫୁଲ, ସବୁବେଳେ ସେ ପାୱାର ଦବ। ରୁଦ୍ରାକ୍ଷ ମାରା ହେଇଥାଏ ଛୁତିକିଆ ମୂର୍ତ୍ତିକିଆ ବେଳେ ପିନ୍ଧିଲେ, ଶବକୁ ଛୁଇଁକି ରୁଦ୍ରାକ୍ଷକୁ ଧାରଣ କଲେ ପାୱାର କମି ଯାଇଥାଏ। ରୁଦ୍ରାକ୍ଷକୁ ସ୍ନାନ ବେଳେ ପିନ୍ଧିଲେ ଓଦା ହେଇକି ଗୋଟେ କାଠ, ଗୋଟେ ମଞ୍ଜି ସେ ଭାଙ୍ଗିକି ନଷ୍ଟ ହେଇଯିବ। ଭଙ୍ଗା ପୋକା ଏଇ ରୁଦ୍ରାକ୍ଷ ଇଫେକ୍ଟ ଭଲ ଦେଇନଥାଏ, ତେଣୁ ଗାଧେଇଲା ବେଳେ କାଢିଦେବେ ରୁଦ୍ରାକ୍ଷକୁ। ମାସିକ ଧର୍ମ ବେଳେ ମଧ୍ୟ ରୁଦ୍ରାକ୍ଷକୁ କାଢିବେ। ରୁଦ୍ରାକ୍ଷକୁ ସବୁବେଳେ ପିନ୍ଧି ପାରିବେ। ପୂଜା ପାଠ, ହେଲ୍ଥ ଇସ୍ୟୁ ବେଳେ ନିହାତି ପିନ୍ଧିବା। ଡର ଭୟ ଆସୁଛି, ପିନ୍ଧିଲେ ସେ ଗୋଟେ ପ୍ରୋଟେକ୍ସନ ଦେଇଥାଏ। ମାଇଣ୍ଡ ଡିପ୍ରେସ ହଉଛି, ରୁଦ୍ରାକ୍ଷ ପିନ୍ଧିଲେ ବହୁତ ଭଲ ରେଜଲ୍ଟ ଦେଇଥାଏ। ବିଭିନ୍ନ ରୁଦ୍ରାକ୍ଷର ବିଭିନ୍ନ ପାୱାର ଥାଏ। ଆଉ ସବୁ ରୁଦ୍ରାକ୍ଷର ଗୋଟେ ଗୋଟେ ମୁଖୀ ଥାଏ, ସେ ମୁଖୀ ସହିତ ଗ୍ରହଙ୍କର ସମ୍ପର୍କ, ଦେବତାଙ୍କର ସମ୍ପର୍କ ଥାଏ। ବିଭିନ୍ନ ଗଣେଶ ରୁଦ୍ରାକ୍ଷ ବିଦ୍ୟା ଦବ, ପାଠ ଦବ। ଗୌରୀଶଙ୍କର ମ୍ୟାରେଜ ଲାଇଫ ଡିଷ୍ଟର୍ବ ଦୂର କରିଥାଏ। ଆଉ ଏକମୁଖୀ ଯେମିତି ରବିଙ୍କର ରୁଦ୍ରାକ୍ଷ, ଦୁଇ ମୁଖୀ ଚନ୍ଦ୍ରମାଙ୍କର, ଏମିତି ସବୁ ମୁଖୀର ଅଛି। ଯଦି ନଜର ପଡୁଛି, ନଅମୁଖୀ ରୁଦ୍ରାକ୍ଷ ପିନ୍ଧନ୍ତୁ। ଯୋଉମାନେ ସବୁ ନିଶା ଖାଉଛନ୍ତି, ଛାଡୁନାହାନ୍ତି, ଆଠମୁଖୀ ରୁଦ୍ରାକ୍ଷ ପିନ୍ଧିବେ। ତା ସହିତ ପ୍ରତି ରାଶିର ଅଛି କୋଉ ରୁଦ୍ରାକ୍ଷ ପିନ୍ଧିଲେ ତାଙ୍କ ପାଇଁକି ନିହାତି ପିନ୍ଧିବା ଦରକାର ଆଉ ବହୁତ ଭଲ ହବ। ଏମିତି ବି ଗୋଟିଏ ଲୋକ କୌଣସି ରୁଦ୍ରାକ୍ଷ ପିନ୍ଧି ପାରିବ, ପୁରା ଯୋଉ ଯୋଉ ମୁଖୀ ଚାହିଁଲେ ବି ପିନ୍ଧି ପାରିବ। କିନ୍ତୁ ସ୍ପେଶାଲି କିଛି ରାଶିଙ୍କ ପାଇଁ କି ରୁଦ୍ରାକ୍ଷ ଅଛି, ସେ ରୁଦ୍ରାକ୍ଷ ସେମାନଙ୍କୁ ବହୁତ ଭଲ ରେଜଲ୍ଟ ଦେଇଥାଏ। ମୁଁ ଆଜି ରବିବାର ସ୍ପେଶାଲରେ କହିବି। ମେଷ ରାଶି, ଯାତ୍ରା ଭଲ ରହିବ, ଖାଇବା ପିଇବା ଭଲ ରହିବ, କିଛି ବିଗିଡ଼ି ଯାଇଥିବା ରିଲେସନ ସଜାଡ଼ି ହେଇଯିବ, କୌଣସି କାମ ଆଜି ବହୁତ ଭଲରେ ହେବ, ବହୁତ ସୁନ୍ଦର ଦିନ ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ। ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ଆଉ ଆପଣଙ୍କ ପାଇଁ କି ରୁଦ୍ରାକ୍ଷ ହେଉଛି ଏକମୁଖୀ, ତିନିମୁଖୀ, ପାଞ୍ଚମୁଖୀ ରୁଦ୍ରାକ୍ଷ ଆପଣ ଧାରଣ କରନ୍ତୁ, ଆପଣଙ୍କୁ ବହୁତ ବଢ଼ିଆ ରେଜଲ୍ଟ ମିଳିବ। ବୃଷ ରାଶି, ଆଜି ଆପଣଙ୍କର ସବୁ ବିଭିନ୍ନ କାମକୁ ଅଛି କରିବାକୁ, ସେବା ଦେବେ, ଫାଦରଙ୍କୁ ଦେବେ, ଅଲଗା ଲୋକଙ୍କର କାମ କରିବେ। ଟିକେ ଛୋଟ ଛୋଟ ପ୍ରୋବ୍ଲେମ୍ ଆସିପାରେ, ହେଲ୍ଥ ଇସ୍ୟୁ ହଉ ନହେଲେ କୌଣସି କାମ ଅଛି କରିବାକୁ ପଡ଼ିବ। ଫାଦରଙ୍କୁ ନେଇକି ଆଜି ତାଙ୍କର ବି ହେଲ୍ଥ ଇସ୍ୟୁ ହେଇପାରେ କିମ୍ବା କିଛି ଚିନ୍ତିତ ରହିବେ, ଆଜି ଟିକେ କେୟାରଫୁଲ ରହିବେ।
ଆପଣଙ୍କ ପାଇଁକି ବୃଷ ରାଶି, ଚାରିମୁଖୀ, ଛଅମୁଖୀ, ସାତମୁଖୀ ରୁଦ୍ରାକ୍ଷ ବହୁତ ଭଲ ରେଜଲ୍ଟ ଦେବ ଏଇ ରୁଦ୍ରାକ୍ଷ ଧାରଣ କଲେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଧଳା ରଙ୍ଗ। ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ମିଥୁନ ରାଶି, ବହୁତ ଲୋକ କଣ୍ଟାକ୍ଟରେ ଆଜି ରହିବେ, ଖୁସି ରହିବେ। ଆପଣଙ୍କର ପିଲାମାନଙ୍କ ସହିତ ସମୟ କାଟିବେ। ଆଜି ବହୁତ ଏଣ୍ଟରଟେନମେଣ୍ଟ ହେବ, ଖାଇବା ପିଇବା ଭଲ ହେବ, ବହୁତ ବଢ଼ିଆ ଦିନ ଅଛି। ମିଥୁନ ରାଶି, ଚାରିମୁଖୀ, ଛଅମୁଖୀ, ସାତମୁଖୀ ରୁଦ୍ରାକ୍ଷ ଆପଣଙ୍କ ପାଇଁକି ବହୁତ ଭଲ ରେଜଲ୍ଟ ଦେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଗ୍ରୀନ୍ କଲର୍। ଆପଣ ଆଜି ଗାୟତ୍ରୀ ମନ୍ତ୍ର ଶୁଣିବା ସହିତ ଓಂ ଘୃଣୀ ସୂର୍ଯ୍ୟାୟ ନମ ଜପ କରନ୍ତୁ। କର୍କଟ ରାଶି, ଆଜି ଆପଣ ଖାଇବା ପିଇବା, ନିଜ ଲୋକ ସହିତ କନେକ୍ଟ ରହିବେ, ବିଭିନ୍ନ କାମ କରିବେ, ପର୍ସନାଲ ଗ୍ରୋଥ ପାଇଁକି ଷ୍ଟେପ୍ ନେବେ। ଆଜି ଆପଣଙ୍କର ଇଲେକ୍ଟ୍ରୋନିକ୍ ସାମାନ କିଣାକିଣି କରିପାରନ୍ତି। ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ କି ଦୁଇମୁଖୀ, ସାତମୁଖୀ ଆଉ ପାଞ୍ଚମୁଖୀ ରୁଦ୍ରାକ୍ଷ ବହୁତ ଭଲ ରେଜଲ୍ଟ ଦେବ। ସିଂହ ରାଶି, ପାଖପାଖ ଜାଗାକୁ ଯାତ୍ରା କରିବେ, କିଛି କାମ ବି ସଜାଡ଼ି ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ କରିବେ। ଶୁଭ ସମ୍ବାଦ ମିଳିବ, ଏନର୍ଜେଟିକ୍ ରହିବେ, କୌଣସି କାମକୁ ଆଜି ବହୁତ ଭଲ ଭାବରେ କରିନେବେ। ଆଜି କିଛି ନିଜର ହ୍ୟାବିଟକୁ କରିପାରନ୍ତି, ଷ୍ଟାର୍ଟ କରିବେ। ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଏକମୁଖୀ, ତିନିମୁଖୀ, ପାଞ୍ଚମୁଖୀ ରୁଦ୍ରାକ୍ଷ ବହୁତ ଭଲ ରେଜଲ୍ଟ ଦେବ। ଶୁଭ ରଙ୍ଗ ଲାଲ ରଙ୍ଗ। ଆପଣ ଆଜି ଓಂ ଘୃଣୀ ସୂର୍ଯ୍ୟାୟ ନମ ଜପ କରନ୍ତୁ। କନ୍ୟା ରାଶି, ଆଜି ଟିକେ କେୟାରଫୁଲ ରହିବେ, ଖର୍ଚ୍ଚ ବାର୍ଚ୍ଚ ଅଛି, ହେଲ୍ଥ ଇସ୍ୟୁ ହେଇପାରେ, ପରିଶାନ ରହିବେ। ଖାଇବାକୁ ନେଇକି ଠିକ ଭାବରେ ଖାଆନ୍ତୁ, ଯାତ୍ରା କରିବେ, କୌଣସି କାମକୁ ନେଇକି ଆଜି ଟିକେ ବ୍ୟସ୍ତ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ସବୁଜ। ଆପଣ ଆଜି ଗୁଡ଼ରେ ତିଆରି କିଛି ଖାଦ୍ୟ ଖାଆନ୍ତୁ, ଓಂ ମନ୍ତ୍ର ଚାଣ୍ଟିଂ କରନ୍ତୁ। ଆପଣଙ୍କ ପାଇଁ କି ରୁଦ୍ରାକ୍ଷ ହେଉଛି ଚାରିମୁଖୀ, ଛଅମୁଖୀ, ସାତମୁଖୀ ରୁଦ୍ରାକ୍ଷ ବହୁତ ଭଲ ରେଜଲ୍ଟ ଦେବ, ଧାରଣ କରିବେ। ତୁଳା ରାଶି, ଆଜି ଆପଣ ଖୁସି ରହିବେ, ବହୁତ କାମ ହବ, ବହୁତ ଉପହାର ମିଳିବ, ପୂଜା ପାଠ କରିବେ, ଗୋଟେ ନୂଆ ଉତ୍ସାହ ମିଳିଯିବ। ଆଜି ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଆଜି ହଳଦିଆ ରଙ୍ଗ। ଆପଣ ଆଜି ସୂର୍ଯ୍ୟ ନାରାୟଣଙ୍କୁ ଗଙ୍ଗା ଜଳ, ଗୁଡ଼ ଅର୍ପଣ କରନ୍ତୁ। ତୁଳା ରାଶି, 4, 6, 7 ଏଇ ମୁଖୀ, ଚାରିମୁଖୀ, ଛଅମୁଖୀ, ସାତମୁଖୀ ରୁଦ୍ରାକ୍ଷ ଆପଣଙ୍କୁ ଭଲ ରେଜଲ୍ଟ ଦେବ, ଧାରଣ କରିବେ। ବିଛା ରାଶି, ଆଜି ଖର୍ଚ୍ଚ ବାର୍ଚ୍ଚ, ହେଲ୍ଥ ଇସ୍ୟୁ ହେଇପାରେ, କିଣାକିଣି କରିବେ, ଧାଁ ଦପଡ଼ରେ ଟାଇମ୍ ଯିବ, ମାଇଣ୍ଡ ଆଜି ଡିଷ୍ଟର୍ବ ରହିବ, କୌଣସି କଥାକୁ ନେଇକି ଆଜି ପରିଶାନ ହେବେ। ବିଛା ରାଶି, ଆପଣଙ୍କ ପାଇଁ କି 9 ମୁଖୀ, 2 ମୁଖୀ, 3 ମୁଖୀ, 5 ମୁଖୀ ରୁଦ୍ରାକ୍ଷ ବହୁତ କାମ ଦେବ, ଏହି ରୁଦ୍ରାକ୍ଷ ଧାରଣ କରିପାରିବେ। ଶୁଭ ରଙ୍ଗ ହେଉଛି ଲାଲ ରଙ୍ଗ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ଧନୁ ରାଶି, ବହୁତ ଲୋକ ସମ୍ପର୍କରେ ରହିବେ, ବହୁତ କାମ ହେଇଯିବ। ଆପଣ ଆଜି ଖୁସିରେ କିଛି ଆଚିଭ୍ କରିବେ। ଫାଦରଙ୍କର ଭାଇ ଭଉଣୀ ସହିତ କନେକ୍ଟ ରହିବେ। ଆଜି ଫଙ୍କସନରେ ଯୋଗ ଦେଇପାରନ୍ତି, କିଛି ଇସ୍ୟୁ ଆପଣଙ୍କର ଦୂର ହେବ, ବଢ଼ିଆ ଦିନ ଅଛି। ଧନୁରାଶି, ଏକମୁଖୀ, ତିନିମୁଖୀ, ପାଞ୍ଚମୁଖୀ ରୁଦ୍ରାକ୍ଷ ଆପଣଙ୍କୁ ବହୁତ ଭଲ ରେଜଲ୍ଟ ଦେବ, ଏହି ରୁଦ୍ରାକ୍ଷ ଧାରଣ କରିପାରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ରେଡ୍ କଲର। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମକର ରାଶି, ବହୁତ କାମ କରିବେ, ବିଜି ରହିବେ, କାରିୟରକୁ ନେଇକି ଗୋଟେ କିଛି ଷ୍ଟେପ୍ ନେବେ, ଘରର ବହୁତ କାମ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ନିଜେ ଅନୁସାରେ କରିନେବେ, ବ୍ୟସ୍ତତା ଭିତରେ ସମୟ ଯିବ। ମକର ରାଶି, ଚାରିମୁଖୀ, ଛଅମୁଖୀ, ସାତମୁଖୀ ରୁଦ୍ରାକ୍ଷ ଆପଣଙ୍କ ପାଇଁକି ବହୁତ ଶୁଭପ୍ରଦ ହେବ, ଏ ରୁଦ୍ରାକ୍ଷ ଧାରଣ କରିପାରିବେ। ଶୁଭ ରଙ୍ଗ ହେଉଛି ସ୍କାଏ କଲର। ଆପଣ ଆଜି ପଶୁମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। କୁମ୍ଭ ରାଶି, ଭାଗ୍ୟ ସାଥୀ ଦେବ, ଯାତ୍ରା କରିବେ, କିଛି ଉଚ୍ଚ କାମ କରିବେ, ବହୁତ ଲୋକ ସହିତ କନେକ୍ଟ ହେବେ, କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ନିଜ ଅନୁସାରେ କରିବେ। ବଢ଼ିଆ ଦିନ ଅଛି ଆପଣଙ୍କ ପାଇଁକି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ହଳଦିଆ ରଙ୍ଗ। ଆପଣ ମଥାରେ କେଶର ତିଲକ ଲଗାନ୍ତୁ। ଚାରିମୁଖୀ, ଛଅମୁଖୀ, ସାତମୁଖୀ ରୁଦ୍ରାକ୍ଷ ଆପଣଙ୍କୁ ବହୁତ ଭଲ ଲାଭ ଦେବ, ଧାରଣ କରିପାରିବେ। ମୀନ ରାଶି, ଆଜି ଆପଣଙ୍କର କିଛି ଚେଞ୍ଜ ହେବ, ମାଇଣ୍ଡ ଡିଷ୍ଟର୍ବ ରହିବ। କୌଣସି କଥାକୁ ନେଇକି ଆଜି ହାତ କଟି ଯାଇପାରେ, କିଛି ଲାଗି ଯାଇପାରେ ଚେଙ୍କା, କିମ୍ବା ଆଜି କୌଣସି ଲିଟିଗେସନରେ ପଡ଼ି ଯାଇପାରନ୍ତି, କେୟାରଫୁଲ ରହିବେ। ମାଇଣ୍ଡରେ ବହୁତ କଥା ଆସିବ, ଆଜି କିଛି ପରିବର୍ତ୍ତନ ହେବ।
ମୀନ ରାଶି, ଦୁଇମୁଖୀ, ତିନିମୁଖୀ, ପାଞ୍ଚମୁଖୀ ରୁଦ୍ରାକ୍ଷ ଆପଣଙ୍କୁ ଶୁଭ ଫଳ ଦେବ, ଏହାକୁ ଧାରଣ କରିପାରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ। ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ରୁଦ୍ରାକ୍ଷକୁ ଭଗବାନଙ୍କ ପାଖରେ, ମହାଦେବଙ୍କ ପାଖରେ ଶୁଭ ସମୟରେ ପୂଜା କରିକି ଶୁଭ ସମୟରେ ଧାରଣ କଲେ ବହୁତ ଶୁଭ ହେଇଥାଏ। ଆଜି ଦିନକୁ ଶୁଭ କରିବା ପାଇଁକି, ଭଲ କରିବା ପାଇଁକି, ଆଜି ଆହୁରି ବେଟର ହେବା ପାଇଁକି ଜଲ୍ଦି ଉଠନ୍ତୁ, କିଛି ଯୋଗା ଏକ୍ସରସାଇଜ କରନ୍ତୁ, କୌଣସି ଏକ ଦାୟିତ୍ୱକୁ ବେଷ୍ଟ ଭାବରେ ନିଭାନ୍ତୁ, ଦିନ ବହୁତ ଭଲ ରହିବ। ଧନ୍ୟବାଦ।